ରେ ବାପା, ବୁଢା ମଣିଷ ସହଜେ ପାଗ କେମିତି ହେଇଛି ଦେଖୁଛୁ ବୁଢାଟା। ରେ ଗୋପୀ ନ ଜାନତେ ମଥୁରା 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 ମାୟା କଲେ ହରି କଲେ ହରି। ଯମୁନା ଜଳରେ ଆଜି ଆଜ୍ଞା ସାଜିଲେ ନା କେ ଜାଣିବ ମାୟା ମୋର ମାୟା ମୋର। ଲେହ ଲଚକ ମଣି କେ ଜାଣିବ ମାୟା ମୋର ମାୟା ମୋର। ସେ ଗୋପାଙ୍ଗନା ହେ ପ୍ରେମାନନ୍ଦ କହେ ମାୟା, ପ୍ରେମାନନ୍ଦ କହେ ମାୟା କରିଲେ ରଚନା। ହେ କରୁଣା ସିନ୍ଧୁ ହରିଆ ହେ ଦୀନବନ୍ଧୁ ଜଗତ ଗୋପେଶ୍ୱର ଗୋପେଶ ହରିଆ ହେ ରାଧାକାନ୍ତ ନମସ୍ତୁତେ। ରେ ବାବୁ, ଜୀବନରେ ବୁଢା ଯାହା କହୁଛି ଆଜ୍ଞା ଟିକେ ମନ ଦେଇ ଶୁଣ। କେତେବେଳେ ଆଜ୍ଞା ବଡ ମାଛକୁ ଇଚ୍ଛା କରିବ ନାହିଁ, ଟିକେ ଚୁନା ମାଛକୁ ଚାହିଁବ ଆଜ୍ଞା। ଚୁନା ମାଛ ଖାଇଲେ ଦେହ ପାଇଁ ଆଜ୍ଞା ବହୁତ ଭଲ। ବଡ ମାଛ ଖାଇଲେ ଆଜ୍ଞା ଚକଡ଼ା ଖାଇଦେଲେ ଚର୍ବି ବଢିଯିବ ଆଜ୍ଞା। ଆମର ଖାଇକିନି ବଢିଯାଇଛି, ଆମ ବଂଶ ଯାକର ବଢିଯିବ, ଆଉ ତମ ବଂଶରେ ବଢିଯିବ। ମୁଁ ବୁଢା ଲୋକ ଆଜ୍ଞା କହିଦଉଛି, ତମ କଥା କଣ କିଏ ଜାଣିବ। ଜୀବନ ଦୁଇ ଦିନ, ହେ ଦିନେ ଜନମ ଦିନେ ମରଣ, ଶେଷ ବେଳେ ମୁହିଁ ଡାକୁଛି ଗୋସାଇଁ, ଆଜି ରଖ ରଖ ନାରାୟଣ। ବାପାରେ ଟିକେ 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 ଠକିବୁ। ଜୀବନ ଦୁଇ ଦିନ, ଦିନେ ଜନମ ଦିନେ ମରଣ, ଶେଷ ବେଳେ ମୁହିଁ ଡାକୁଛି ଗୋସାଇଁ, ଶେଷ ବେଳେ ମୁହିଁ ଡାକୁଛି ଗୋସାଇଁ।
ସମସ୍ତେ ଆଜ୍ଞା ଆଜି ବର୍ଷା ଦିନରେ ଆଜ୍ଞା ଛତା ଧରିବେ, କାହିଁକି ନା ଛତାଟିଏ ନଥିଲେ ପାଖରେ ଆଜ୍ଞା ଜୀବନ ଚାଲି। ମୁଖ ଲୋକ ଆଜ୍ଞା ଝାମ୍ପି ଦିଅ। ମୁଇଁ ତ ସବୁଦିନ ଜଳ ପରିବେଷଣ ଚାଲୁଛି। ଆଉ ତମେ ଟିକେ ଛତା ଧରିବ ଆଜ୍ଞା, ବାହାରକୁ ଚାଲିବ। ଯେ ବର୍ଷା ଦିନ ଚାଲିଛି। ମୀନ କଥା କହିଥିଲି ଆମ ଆପଣଙ୍କୁ ଆଜ୍ଞା, ଆମର ଟିକେ ଲାଟିନ୍ ଯିବା ଆସିବା କରିବ। ଆଜିକାଲି ବର୍ଷା ଦିନ କାଳେ କୋଉଠି ସାପ ଥିବ। କେବଳ ତମର ଲାଟିନ୍ ଦେଇଛି ଆମର ବିଜୁ, କେବଳ ଲାଟିନ୍ ଯିବ। ବାପାରେ, ବୁଢା ତ ହେଲି ନା, ମୋର କଣ ଆଉ ଅଛି କି? ଟିକେ ଠୁକୁ ଦେଖିବା, ଦେଖିବା। ଲୁଣ ଧରି ମୁହିଁ ପଖାଳ ଖାଉଛି। ମୋର କିଛି ନାହିଁ, ଲୁଣ ଟିକେ ଅଛି, ଲଙ୍କା ଟିକେ ଅଛି, ଲଙ୍କା ଟିକେ ଅଛି। ହେ ଲୁଣ ଧରି ମୁହିଁ ପଖାଳ ଖାଉଛି, ଭଙ୍ଗା କଡ଼ିଆରେ କାଟୁଛି ଦିନ। କେତେ ଦିନ ହେ ପ୍ରଭୁ, କେତେ ଦିନ? ଲୁଣ ଧରି ମୁହିଁ ପଖାଳ ଖାଉଛି, ଲୁଣ ଧରି ମୁହିଁ ପଖାଳ ଖାଉଛି, ଭଙ୍ଗା କଡ଼ିଆରେ କାଟୁଛି ଦିନ। କେତେ ଦିନ ପ୍ରଭୁ, କେତେ ଦିନ? ଲୁହରେ ଲୁହରେ ସଂସାର ଚାଲିଛି, ଲୁହରେ ଲୁହରେ ସଂସାର ଚାଲିଛି, ବଡ଼ ଦେଉଳରେ ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଦେଶ ବାହାର ଆଜି କଳା ବାଦଲଟା ଢାଙ୍କି ଆସିଅଛି, କଳା ବାଦଲଟା ଢାଙ୍କି ଅନ୍ଧାର ଦିଶିଲ ମତେ କିଏ ଡାକିଲା? ଘାଟ କୂଳରେ ଶୁଭୁଛି ହାଲାଲ, ମତେ କିଏ ଡାକି? 2 ଦିନ ହେଲା ଉପବାସ, ଭାତରେ ବାଟଇ ନାହିଁ ଲୋ, ଭାତରେ ବଟଇ ନାହିଁ। ଆଜି କଉଡ଼ିଟାଏ ମୋ ଆସିନି, କି ନେଇ ଫେରିବି ମୁହିଲ, ଘରେ ଖଡ଼ା ଉପାସ। ନିତ୍ୟାନନ୍ଦରେ ଉଲ୍ଲାସ, ଘରେ ଖଡ଼ା।
ହଉ, ପ୍ରସଙ୍ଗକୁ ଆମେ ଯିବା। କିଏ କାହାକୁ ଡାକିଲା ଯେ ଆପଣ ଟିକେ ଏଇ ବୁଢା ବୟସରେ?
ଆଜ୍ଞା ଆଜ୍ଞା, ମୁଁ ତ ତମର ମଉସା ଲାଗିବି।
ହଁ।
ମୁଁ ତ ଗାଁ ଜାଗାର ମଉସା, ଅଜା ଲାଗିବି ଆର କଣ?
ହଉ, ତେବେ କିଏ କଣ ପାଇଁ ଡାକିଲା ଯେ ଆପଣ ଏଇ ଯେ ବୟସର ଅତିକ୍ରମ କଲେ ମଧ୍ୟ ଆପଣ ଆଜି ଘାଟରେ ପହଞ୍ଚିଲେ? କିଏ କାହାକୁ ଡାକିଲା?
ଏ ନାତିକିରେ ଆଜ୍ଞା, ମତେ କିଏ କୁଆଡୁ ଡାକିଲେ?
ଶୁଣ, ଏତେ ଆକ୍ସନ ନବାନି। ଚାଲ।
ଇଷ୍ଟ ଦେବୀଙ୍କି ଟିକେ ହେରେ ବାବା, ଯେହେତୁ ଅଛନ୍ତି ମୋର ଇଷ୍ଟ ଦେବୀ ମା ବାସେଳି, ତାକୁ ପଦେ ଅଧେ ହୁଡ଼ା କହିବ ଆଉ ବୁଢ଼ାର ହିଟି ହେଇଛ। ଆଉ ଟିକେ ଠୁକୁ ଦେଖ। ମୋ ଦୁଃଖ ସୁଖ ବୁଝୁଥିବ, ଭଲରେ ମନ୍ଦରେ ମତେ କୋଳେଇ ନେବ। ମୋ ମା ପରି, ମୋ ମା ପରି, ମୋ ମା ପରି କିଏ ହବ? ମୋ ଦୁଃଖ ସୁଖ ବୁଝୁଥିବ, ଭଲ ମନ୍ଦରେ ସାହା ହେବ। ମୋ ଦୁଃଖ ସୁଖ ବୁଝୁଥିବ, ଭଲ ମନ୍ଦରେ ସାହା ହେବ। କାନେ କାନରେ ମତେ କୋଳେଇ ରଖିବ। ମା ପରି। ଆଜ୍ଞା, କଥାରେ ଅଛି, ମା ଯାର ନାହିଁ ସାହା ତାର ନାହିଁ। ମୋ ମା ପରି, ମୋ ମା ପରି କିଏ ହବ? ଆଉ ସମୟ ସୀମା ନାହିଁ। ସାର୍ କହିଲା, ଟିକେ ଠୁକୁ ଦେଖି ଭିତର ଆଡ଼େ କିଏ ଡାକୁଛି ଦେଖିଦବା ବୁଢ଼ା।
ସଖି କୁମୁଣ୍ଡା ପେଣ୍ଡାଲକୁ ଆସ।
ଲେ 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 ଲଚକମଣି, ଲେ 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 ଲଚକି ଗଲା ଗଲା। କିଲୋ, କିଏ କିଲୋ? ବୁଢ଼ା କିଲୋ ଆଉ ଅନାନି ଲ ଲ ଲଚକମଣି ମଣି। କିଲୋ ଘାଟିଆ। କେଡାକ ପରା କିଲୋ ଘାଟିଆ। ଆଜି ବୃଦ୍ଧ କାଳେ ଘାଟେ ବସି, କିଲୋ ବୃଦ୍ଧ କାଳେ ଘାଟେ ବସି, ପହରା କିଲୋ ଘାଟିଆ କେ ଉତ୍ତର। ଜୀବିକା ମୀନ ମୋହର ଆସିଛି ଘାଟ କୂଳର, ଆସିଛି ଘାଟ। ଜୀବିକା ମୀନ ମୋହର।
କିଲୋ ସଞ୍ଜ ବେଳେ ଉଠିଥିଲା ପାହାନ୍ତିଆ, କୁଟି ଦେଲା କେଜାଣି କେତେ ବହି। ସଞ୍ଜ ବେଳେ ଉଠିଥିଲା ପାହାନ୍ତିଆ, କୁଟି ଦେଲା ତଳ ଉପର। ଆଜି ଭାବନା ଲାଭ ଥରେ ପଡୁଛି ଥରେ କିଲୋ କେଉଟ ଘାଟିଆ। କହଇ ଘାଟ ନିର୍ମଳ ନୁହଇ ମୁହିଁ ଦୁର୍ବଳ, ନୁହଇ ମୁହିଁ ଦୁର୍ବଳ। କହଇ ଘାଟ ନିର୍ମଳ ନୁହଇ ସେହି ଦୁର୍ବଳ, ନୁହଇ ସେହି ଦୁର୍ବଳ। ଆଜି ଘାଟ କୂଳେ ନୀର କିଲୋ, ଆଜି ଘାଟ କୂଳେ ନୀର। ଲେ ଲେ ଲଚକି ଗଲା। ଏଇଟା ସବୁ ପୁରୁଣା କଥା ନୁହେଁ। ଲେ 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 ଲଚକି ଗଲା। ହାଜି ହାଜି ପାଦ ତଳେ ନୀର କରିବ ଚାରା କିଲୋ ଘାଟିଆ କେଉଟ। ବାପାରେ, ମୁଁ ତ ସହଜେ ବୁଢା ମଣିଷ, ମୋର ଆଉ କଣ ଅଖା ଅଛି କି ବିଧି ଅଛି? ଦଣ୍ଡ ସଂସ୍କୃତିରେ ପଦେ ପଚାରିବା କିଏ କେଉଁ ଆଡୁ ଡାକୁଛନ୍ତି।
ବାସ୍।
ଲେ ଲେ ଲଚକି ଗଲା। ଖୁବ ଟିକେ ଦେଖିବା। କିଏ କେଉଁ ଆଡୁ ଆସିଲ କାହାକୁ ଯିବ କେଉଁ ଜାଗାକୁ? ସ୍ତ୍ରୀ ପୁରୁଷ ଡାକୁଛ ପଚାରୁଛି ତୁମକୁ।
ଆଲୋ ଏ ବଉଳ, ସେ ନର ତମେ କିଏ କିଏ ଚାଲ।
ଆଲେ ବଉଳ, ସେ ବୁଢା ମଣିଷ ଜାଣିପାରୁନି। ଆମେ ଭଲ ଭାବରେ ପରିଚୟ ଦେଲେ ସେ ଆମକୁ ପାର କରିଦେବ। ହଁ।
ଆଲୋ ଏ ବଉଳ, ପରିଚୟ ପଛରେ ଦେବା, ଗୋଟେ ଛୋଟ ହେଇଯାଉ।
ତତେ ନ ଦେଖିଲେ ଥରେ ମନ ବୁଝେ ନା।
କାନ୍ଦନି, କାନ୍ଦନି।
ତୋ ନାମରେ ନ ବସିଲେ ମତେ ଭଲ ଲାଗେ।
କିରେ ନାତି କିରେ, କହିଲେ ଗୋପପୁରରେ ମୁଁ ସାର୍ଙ୍କୁ କହିଥିଲି, ଯେହେତୁ ଏରିଆ ଦଣ୍ଡ ସଂସ୍କୃତି ପଦେ ପଦେ ଖାଲି ଦଣ୍ଡରେ ଚାଲିବ। କହିଲେ ଛୁଙ୍କ ଆଜ୍ଞା, ମୋ ନାତିକୁ ଟିକେ ମତେ ଶିଖେଇ ଦେଇଛି ଆଇଲା ବେଳେ ଲେ ଲକ୍ଷ୍ମଣି। ଆଉ ଗୋଟିଏ ଠୋକ ଦେଖିବା। ଛି ଛି ରେ ନୁନି ଛି। ଗନ୍ଧେଇଲା ନେ। ପାମ୍ପୁଡ଼ି ଖାଇବୁ ନେ, ପାମ୍ପୁଡ଼ି ଖାଇବୁ। ଛି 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 ରେ ନୁନି ଛି, ଛି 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 ରେ ନୁନି ଛି ରେ ଛି ରେ ଛି। ଛି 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 ଗଉଡ଼ୁଣି ଛି, ଛି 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 ଗଉଡ଼ୁଣି ଛି ଲଖି ଲଖି। ଭଲ ପାଇଲେ ଧନ ଧନ ନାହିଁ, ବାବାଇ ପାଠ ତତେ ମନ ଦେଇ। ଭଲ ପାଇଲେ ମନ ପାଠୁଆ, ଭଲ ପାଇଲେ ମନ ମତେ ନାହିଁ। ମୀନ ମାରୁଥିଲେ ଘାଟ କୂଳେ, ଦେଖି ରହିଲ ନାହିଁ। ମୀନ ମାରୁଥିଲେ ଘାଟ କୂଳେ, ଦେଖି ରହିଲ। କାଠୁଆ କମର ନାଇଁ କରି ଧନ ପରେ ପଛେ କରି।
ମଥୁରା ହାଟକୁ ଯିବେ। ସହଜେ ବୃଦ୍ଧ ବୟସ ଆଜ୍ଞା, ଗୋଟିଏ ପଦ ପଚାରିବା, ଗୋପପୁର ବାସନ୍ତା କି ସିଏ ନାହିଁ। ଟିକେ ଲୋ ମା, ଟିକେ ଧ୍ୟାନ ଦେଇଦେବୁ। ଲେ ଲେ ଲଟକି ଗଲା। ଶୁଣ ପାଦ ପଡ଼ିବ, ପଦ ପଡ଼ିବ, ତାପରେ ବାଜା ପଡ଼ିବ। ଇନ୍ତି ହେଲା, ଇନ୍ତି ହେଲା।
କାଟୁଛି।
ପଚାରୁଛି ମୁହିଁ କହିବ ମତେ ବୁଝାଇଲ, ଯେବେ ଗୋପପୁରେ ଘର ତୁମର, ସଠିକ ଦେବ ବତାଇ। ଶୁଣ ଗୋପଗୋଇ, ମନ ଦେଇ, ସଠିକ ଦେବ ବତାଇଲ। ପଚାରୁଛି ଘାଟି ଆସିବାର ସନ୍ଦେହ ମନେ ରହିଲ। ମତେ ଦେବ ବୁଝାଇ। ଯେବେ ଗୋପପୁର ତୁମେ କହିଲ, ମତେ ଦେବ ବୁଝାଇ। ଗୋପପୁରେ ମୋର ଶତ୍ରୁ ରହିଅଛି, କଂସ ମତେ କହିଛି ଲୋ, କଂସ ମତେ କହିଛି। ଆଉ ଗୋପପୁର ଆଜି ନାମ ମନ ନେବି, ଗୋପପୁର ଆଜି ନାମ ମନ ନେବି, ନିର୍ମଳ ଚିତ୍ତେ ଭାବୁଥିବି, ମତେ ଦିଅ କହି। ନନେବି ନାମ ମୁଁ କହି, ମତେ ଦେବ। ଚଣ୍ଡରେ ସୁକୁଟା ଯେତେ ବକାସୁର, ଗୋପକୁ ଗଲେ ସେହି ଲୋ, ଗୋପକୁ ଗଲେ ସେହି। କୃଷ୍ଣ ବୋଲି କିଏ ଶତ୍ରୁ ରହିଅଛି, କୃଷ୍ଣ ବୋଲି କିଏ ଶତ୍ରୁ ରହିଅଛି, ପୂତନାକୁ ସେ ମାରଇ ଆଜ ନବ। ନନେବି ମୁଁ ଗୋପପୁର ଆଜ ନବ ମୋର। ଏ ମା, ମୁଁ ହଉଛି କଂସର ଦାସ, ମୁଁ କଂସର ଚାକର। ମତେ କଂସ ରାଜା କହିଛି, ଏ ବାବୁ, ଗୋପପୁରରେ ମୋର ଶତ୍ରୁ ଅଛି, ମୋର ଯେତେ ଯାଇଛନ୍ତି ଚଣ୍ଡା ସୁକୁଟା କାକ ପିକ, ସେ ପୁତନା ସହ କେହି ଆଜ୍ଞା ବଞ୍ଚି ନାହାନ୍ତି। ଟିକେ ଲକ୍ଷ୍ୟ କରନ୍ତୁ ମୋର ଦର୍ଶକ ମଣ୍ଡଳୀଙ୍କର ଜଜ କେହି ବଞ୍ଚି ନାହାନ୍ତି। କଂସ କହିଲା, କିରେ ବାବୁ, ତୁ ମୋର ଏକା ବଞ୍ଚିଛୁ, ସେ ଯିଏ ବି ଡାକିଲେ ତୁ ଗୋପକୁ ଯିବୁନି, ମୋର ଶତ୍ରୁ ଅଛି। ଆଜ୍ଞା, ମୋର ଶତ୍ରୁ ଅଛି, ମୁଁ କେମିତି ନେବି ନା?
ଓକେ।
ଲେ
ଦୁଲୁ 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 କେ ଦେବା ମଥୁରା ପୁର ସିରିମତି ସକାଳେ। ଧକ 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 ଡର ବିଗଲା ହେ ଛାତିଲ ସିରିମତି।
ତାର କିଛି ମନେ ପଡୁନି?
ହଁ।
କହିଲା କଂସ ମତେ ମନା କଲୁ, ତୁ ଆଜି ପାର କଲେ ମରିଯିବୁ। ମରିଯିବି। ଏ ଝିଅ, କଂସ ପୁରା ଆମକୁ କହିଛି ତମେ ଦହି ଚୂଡ଼ା ଆଜି ଗୋପପୁରରେ ବେପାର ହବ, ଗୋପପୁରକୁ ମଥୁରାପୁରକୁ ନେବାକୁ ପଡିବ।
ସେ ସ୍ନାନ କରିବ ସେ।
ହଁ, ତାଙ୍କୁ ଯିଏ ମନା କରିଛି ସିଏ ଫେର ଆମକୁ ଅର୍ଡର କରିଛି। ଆଜି ଧରା।
ମଧୁପୁର। କହୁଛି ତାକୁ ଗୋଟେ କଂସ ମନା କରିଛି।
କଂସ ବି ଆମକୁ ଅର୍ଡର ଦେଇଛି ରେ ବାଉଳ। ଚନ୍ଦ୍ର କହିଛି ତମେ ଦହି ଦୋଷରେ ନେଲେ ସେ ତାର ସ୍ନାନ କରିବ ବୋଲି। ତାକୁ ସେଇ କଥା ଟିକେ ବୁଝେଇଦେଲ।
ଆଉ ଶୁଣ ମନ ସଖୀ।
କହିବା କଥା ହେଲା ଯେ ଦିବା ଭାଇ କହିଲେ ଯେ ଗୋପରେ ମୋର କିଛି ଶତ୍ରୁ ଅଛନ୍ତି, ତେଣୁକରି ମୁଁ ସେଠିକି ନଦୀ ନେବା ମାନେ ନାବ ନେବି ନାହିଁ। ତେଣୁ ସେ ଶତ୍ରୁ ନାଁଟି ଖାଲି କହିଲେ ଖୁସି ହେଇଯାଆନ୍ତି।
ଆଜ୍ଞା, ସେ ଯୋଉ କହିଲେ ଗୋପରେ ମୋର ଶତ୍ରୁ ବଢୁଛନ୍ତି, ସେ କହିଲେ କଂସ ମତେ ଅର୍ଡର ଦେଇଛି ତୁ କାହାକୁ ପାର କରିବନି, ତେଣୁକରି।
ଆଜ୍ଞା, କଂସ ଫେରେ ଆମକୁ ଅର୍ଡର କରିଛେ ତମେ ଦଧି ଦୁଧ ଧରିକି ଆସିବା ପାଇଁ।
ହଁ।
କଂସ ନିଜେ ଜଣକୁ ରଖିଛେ ଆମକୁ ଜଣେ ପାର କରିବା ପାଇଁ।
କଥା ହେଲା ଯେ ପ୍ରସଙ୍ଗ ଦେଖ,
ଆଜ୍ଞା।
କଥା ହେଲା କଣ ନା, ଆପଣ ମାନଙ୍କର ନାବିକ ଭାଇକି ଆପଣ ଡାକିଲେ, ଆପଣଙ୍କର ଅସୁବିଧା ସ୍ଥଳେ ସୁବିଧା କରିବା ପାଇଁ ଡ୍ରାଇଭର ଡାକିଲେ। ସେ କହିଲେ ଯେ ମୋର ଶତ୍ରୁ ବହୁତ ଅଛନ୍ତି ଗୋପପୁରରେ। ସେ ଶତ୍ରୁ ନାଁଟି କହିଦେଲେ, ସେ ତ କହିଦେଲେ ଗୋଟେ ଜିନିଷ ଯେ ବହୁତ ପୁତନା ଦୁନିଆ ଜିନିଷ କହିସାରିଲେ ହେଲା, କିନ୍ତୁ ଆଉ ଜଣେ ଶତ୍ରୁ ଅଛନ୍ତି, ସେଇ ଦୃଷ୍ଟିକୋଣରୁ ମୁଁ ନାବ ନେବି ନାହିଁ। ହଁ, ତେଣୁ ସେ ଶତ୍ରୁ ନାଁଟି କଣ କହିବେ? ହଉ ଛାଡ଼, ତମେ ସେଠିକୁ ଗଲନି। ତେବେ ହଁ, ଆଉ ଗୋଟେ ଅସୁବିଧା ଦଣ୍ଡ ସ୍ୱରରେ।
ଆଜ୍ଞା। ଦଣ୍ଡ ଗୋଟେ ଅସୁବିଧା ପକେଇବା ଆଜ୍ଞା। ଆଜ୍ଞା, ଲେ ଲେ ଲଚକି ଗଲ, ଲେ ଲେ ଲଚକି ଗଲ, ଲଚକି ଗଲ। ହଉ ସାର୍, ହଉ ସାର୍, ଆଲବମ ଫାଲବମ ଦେବା ନାଇଁ, ଆଉ ଦେବା ନାହିଁ।
ନାଇଁ।
କଣ ହେଇଗଲା ଲୋ ନୁନି ତମର? ଲେ ଲେ ଲଚକି ଗଲ। ଠିକ, ଗୋଟିଏ ପଦ ଆଜ୍ଞା ଆମର ଅସୁବିଧା ଦେଖେଇବା। କଣ ଅସୁବିଧା ଦେଖିବା? ଯେହେତୁ ଆମର ସାର୍ ବସିଛନ୍ତି, ଆମର ମା ଭଉଣୀ ମାନେ ବସିଛନ୍ତି, ଆମର ଜ୍ଞାନୀ ପଣ୍ଡିତ ମାନେ ବସିଛନ୍ତି ଆଜ୍ଞା। ଜଗନ୍ନାଥ ଦାସ ଭାଗବତରେ ପଦେ ଲେଖିଲେ। କଣ ଲେଖିଲେ? ରେ ପିଣ୍ଡ ବ୍ରହ୍ମାଣ୍ଡ ଏକ। ଆଜ୍ଞା, ଦଶମନ୍ତ ଦାସ ଆଜ୍ଞା ମୋର ଶରୀରଟା ଗୋଟେ ପିଣ୍ଡ କରିଦେଲେ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ମୋ ଶରୀରଟା ଗୋଟେ ପିଣ୍ଡ ଆଜ୍ଞା, ଗୋଟେ ନୌକା ହେଇଗଲା। ମୋ ଶରୀରଟା ଗୋଟେ ନୌକା। ଆଜ୍ଞା, ଲେଖିଲେ ଦଶମନ୍ତ ଦାସ ପଦେ ଲେଖିଲେ। କଣ ଲେଖିଲେ? ଲେ ଲଚକି ଗଲା। ଲଗାଇବୁ କବାଟ ରଖିବୁ ଦଶ। ଆଜ୍ଞା, ଦଶମନ୍ତ ଦାସ ଆଜ୍ଞା ମୋର ଶରୀରର ନୌକାକୁ ଆଜ୍ଞା 10ଟା ଦ୍ୱାର ବନେଇଦେଲେ। ଆଜ୍ଞା, 10ଟା ଦ୍ୱାର, ମୋର ଶରୀର ଡଙ୍ଗାକୁ 10ଟା ଦ୍ୱାର ବନେଇଦେଲେ। ଆଜ୍ଞା, ଭୀମ ଭୋଇ ପଦେ ଲେଖିଲେ, ହେରେ ଗରଜି ଉଠୁଛି ସୁର ଦ୍ୱାର।
ଲକ୍ଷ୍ୟ କରନ୍ତୁ ମୋର ଦର୍ଶକ ମଣ୍ଡଳୀ, ମୋର ଜଜ୍ ମହୋଦୟ ଆଜ୍ଞା, ଦଶମନ୍ତ ଦାସ ଶରୀର ନୌକାଟାକୁ ଆଜ୍ଞା 10ଟା ଦ୍ୱାର କରିଦେଲେ। ଆଜ୍ଞା, 10ଟା କଣା କରିନାହାନ୍ତି ଆମ ଶରୀରରେ? ଆଜ୍ଞା, ଭୀମ ଭାଇ କହିଲେ ବାଇଆ ହେଲାକିରେ ଦଶମନ୍ତ, 16ଟା ଦ୍ୱାର ଅଛି ଆଜ୍ଞା। ମାର ସ୍ତନ 2ଟା ଦ୍ୱାର ଛାଡି ଦେଇଥିଲେ, ହେଲା 12ଟା ଦ୍ୱାର। ଆଜ୍ଞା, କ୍ଷୀରପାନ କଲେ ସିନା ପାଇବା, ଆମେ ମଣିଷ ହବା। ଆଜ୍ଞା, ଦ୍ୱାର ସେଟା ନାଇଁ, କଣା ଅଛି ନା ନାଇଁ? ମାର 2ଟା ଗଲା ଆଜ୍ଞା 12, ଆଉ 4। ଏ ମା, ତମ କଣା ଥିଲା 4ଟା ଜାଗା, କହିଲ ମୁଁ କରିବି। ତମ କଣା ଥିଲା 4ଟା।
କହିଲା ମୋର ଗୋପରେ ଶତ୍ରୁ ବଢୁଛି, ଯାହାର କର୍ମ ଯେମିତି ସେ ଫଳ ପାଇବ ସେମିତି ଯାଏ।
ଏ ବଳ ଯେପରି ତା ଫଳ ସେପରି, ଫଳ ହୋଇଥାଏ ବିଷ।
କଣ ଜାଣିଛ?
କଥା ଟୋଟାଲ ନାହିଁ, ଉତ୍ତର କୁହ।
ତମେ ଆହୁରି ଗୋପପୁରକୁ ଯାଉଛ, କଣ ଜାଣିଛ?
ଆଉ ଶୁଣ ବତରାଇ ମନ କର୍ଣ୍ଣ ଦେଇ, ଆଉ ଯାହା ବୁଝା କଲୁ ରହିବ, ଆଉ ଯାହା ବୁଝା କଲୁ ରହି, ଆଉ ଚାରି ଦ୍ୱାର ତତେ ବୁଝାଇ କହିବି, ଆଉ ଚାରି ଦ୍ୱାର ତତେ ବୁଝାଇ କହିବି, ଶୁଣିବେ। ଆଉ ଲୋକ ସମାଜ ଅଥର୍ବ ଅଟଇ, ଚାରି ଗୋଟି ଦ୍ୱାର ଅଛି। ପଚାରି ବୁଝିବାକୁ ଆଉ ଚାରି ଗୋଟି ଦ୍ୱାର ଅଛି। ଆଉ ହେଲା କି ନ ହେଲା ଦେଖିଲେ କହିବୁ, ଆଉ ହେଲା କି ନ ହେଲା ଦେଖିବୁ ସଖିକେ ଦେଲେ।
ଅଛି।
ହଉ, ତମେ 10 ଦ୍ୱାରକୁ ନେଲ ପ୍ରଥମେ, ତାପରେ ଦୁଇ ଦ୍ୱାର ନେଲ, 12, ପୁଣି କହିଲେ 16 ଦ୍ୱାର, ଆଉ ଚାରି ଦ୍ୱାର।
ଚାରିଟା କଣା ଥିବା।
ସେ ରୁହ, ସେ କହିଲେ ଋକ୍, ଯଜୁ, ସାମ, ଅଥର୍ବ, ଚାରି ବେଦ କରିକି ଆଣିଲ।
ତାପରେ ଆଉ ଦିଟା ଅଛି, କାନ ଦୁଇଟା, ଆଖି ଦୁଇଟା।
କଥାଟା ଶୁଣ, ହେଲେ ଆଜ୍ଞା ଯାଉନି, କିନ୍ତୁ ଆପଣମାନଙ୍କର ପ୍ରାସଙ୍ଗିକ କଥା ବି ଠିକ ହଉନି। ହେଲା, ତେବେ ଯିବା ପ୍ରସଙ୍ଗ, ଯିବା କଳି। କଳି ଭିତରେ କଥା ହବନି, ମା ଭଉଣୀ ଲାଗିବନି। ହେଲା, ଉଠା ଉଠି ଡୁଙ୍ଗା ଡୁଙ୍ଗି ପେଣ୍ଡାକି ଉଠୁଥିବ ପଡୁଥିବ। ଆରମ୍ଭ କର।
ଆଜ୍ଞା।